ନମସ୍କାର, ଦେଶ ବିଦେଶର ଏକ ଗୁରୁତ୍ୱପୂର୍ଣ୍ଣ ଅପଡେଟ୍ ନ୍ୟୁଜ୍ ସହିତ ଡିଟିଭି ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଆନି। ଦର୍ଶକ ବନ୍ଧୁ, ବର୍ତ୍ତମାନ ରୁଷିଆ ୟୁକ୍ରେନ ମଧ୍ୟରେ ଚାଲିଛି ଘମାଘୋଟ ଲଢ଼େଇ। ଏହାରି ଭିତରେ ଭାରତର ସାହାଯ୍ୟ ଲୋଡ଼ିଛି ୟୁକ୍ରେନ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହି ମାମଲାରେ ହସ୍ତକ୍ଷେପ କରିବାକୁ ଅନୁରୋଧ କରିଛନ୍ତି ଭାରତରେ ଅବସ୍ଥାପିତ ୟୁକ୍ରେନର ରାଷ୍ଟ୍ରଦୂତ। ୟୁକ୍ରେନର ରାଷ୍ଟ୍ରଦୂତ ଇଗୋର ପୋଲେଖା କହିଛନ୍ତି, ୟୁକ୍ରେନ ଏବଂ ରୁଷ ମଧ୍ୟରେ ଚାଲିଥିବା ତିକ୍ତତା ମଧ୍ୟରେ ଭାରତ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିପାରିବ। ପ୍ରଧାନମନ୍ତ୍ରୀ ମୋଦିଙ୍କୁ ନିବେଦନ କରି ସେ କହିଛନ୍ତି, ମୋଦି ତୁରନ୍ତ ୟୁକ୍ରେନ ରାଷ୍ଟ୍ରପତି ଭ୍ଲାଦିମିର ଜେଲେନସ୍କି ଏବଂ ରୁଷର ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କ ସହିତ ଆଲୋଚନା କରିବା ଉଚିତ। କେବଳ ଭାରତ ଚାହିଁଲେ ଏହାର ସମାଧାନ ହୋଇପାରିବ ବୋଲି ସେ କହିଛନ୍ତି। ଯଦିଓ ୟୁକ୍ରେନର ରାଷ୍ଟ୍ରଦୂତ ପ୍ରଧାନମନ୍ତ୍ରୀ ମୋଦିଙ୍କର ସାହାଯ୍ୟ ମାଗିଛନ୍ତି, କିନ୍ତୁ ଏହି ପ୍ରସଙ୍ଗରେ ଭାରତର ନିରପେକ୍ଷ ଆଭିମୁଖ୍ୟ ରହିଛି। ଭାରତ କୌଣସି ପକ୍ଷ ପକ୍ଷରୁ କିଛି ବି କହୁନାହିଁ। ଏହା ସହିତ ପ୍ରଧାନମନ୍ତ୍ରୀ ମୋଦି ବର୍ତ୍ତମାନ ପର୍ଯ୍ୟନ୍ତ ଏ ସମ୍ପର୍କରେ କିଛି ବି ଟ୍ୱିଟ୍ କରିନାହାନ୍ତି। ବୈଦେଶିକ ବ୍ୟାପାର ମନ୍ତ୍ରୀ ମଧ୍ୟ ସ୍ପଷ୍ଟ କରିଦେଇଛନ୍ତି ଯେ ବର୍ତ୍ତମାନ ଆମେ ୟୁକ୍ରେନ ପ୍ରସଙ୍ଗରେ ନିରପେକ୍ଷ ଅଟୁ। ଏହା ସହିତ ଶାନ୍ତି ବଜାୟ ରଖିବା ପାଇଁ ପ୍ରୟାସ ଜାରି ରଖିବା ଉଚିତ ବୋଲି ସେ କହିଛନ୍ତି। ଅନ୍ୟପକ୍ଷରେ ୟୁକ୍ରେନରେ ଫସିଥିବା ଭାରତୀୟମାନଙ୍କ ପାଇଁ ଏକ ଆଡଭାଇଜରୀ ଜାରି କରାଯାଇଛି। ୟୁକ୍ରେନ ପରିସ୍ଥିତି ଚିନ୍ତାଜନକ ରହିଛି, ଯୁଦ୍ଧ ପରିସ୍ଥିତି ଲାଗିକି ରହିଛି। ଭାରତୀୟମାନଙ୍କୁ ଘରେ ରହିବାକୁ ଦୂତାବାସ ପକ୍ଷରୁ ପରାମର୍ଶ ମଧ୍ୟ ଦିଆଯାଇଛି। ଯେଉଁଠି ଅଛ ସେଇଠି ସୁରକ୍ଷିତ ଏବଂ ଶାନ୍ତ ଭାବରେ ରୁହ ବୋଲି ପରାମର୍ଶ ଦିଆଯାଇଛି। ତେବେ ରୁଷ ସହିତ ଯୁଦ୍ଧ ମଧ୍ୟରେ ଭାରତର ସହାୟତା ମାଗିଛି ୟୁକ୍ରେନ। ୟୁକ୍ରେନର ରାଷ୍ଟ୍ରଦୂତ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ହସ୍ତକ୍ଷେପ କରିବାକୁ ଅନୁରୋଧ କରିଛି। ନୂଆଦିଲ୍ଲୀ ସ୍ଥିତ ୟୁକ୍ରେନ ଦୂତାବାସ ପକ୍ଷରୁ ଏହି ସହାୟତା ଲୋଡ଼ାଯାଇଛି। ସାମ୍ପ୍ରତିକ ସ୍ଥିତିରେ ପ୍ରଧାନମନ୍ତ୍ରୀ ମୋଦିଙ୍କର ଭୂମିକା ଗୁରୁତ୍ୱପୂର୍ଣ୍ଣ ବୋଲି କହିଛନ୍ତି ୟୁକ୍ରେନ। ୟୁକ୍ରେନର ରାଷ୍ଟ୍ରଦୂତ ଇଗୋର ପୋଲେଖା କହିଛନ୍ତି, ଭାରତ ଏବଂ ରୁଷର ସମ୍ପର୍କ ବହୁତ ଭଲ ଅଛି। ୟୁକ୍ରେନ ରୁଷ ବିବାଦକୁ ନିୟନ୍ତ୍ରଣ କରିବାରେ ଭାରତ ଗୁରୁତ୍ୱପୂର୍ଣ୍ଣ ଯୋଗଦାନ ଦେଇପାରିବ। ଏଭଳି ସ୍ଥିତିରେ ପୁଟିନଙ୍କ ସହିତ ମୋଦିଙ୍କର ଆଲୋଚନା ନିଶ୍ଚିତ ଭାବରେ ଫଳପ୍ରଦ ରହିବ। ମାମଲାରେ ମୋଦି ହସ୍ତକ୍ଷେପ କରି ପୁଟିନଙ୍କ ସହିତ ଆଲୋଚନା କରିବାକୁ ଅନୁରୋଧ କରୁଛୁ ଆମେ। ଆମେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଅନୁରୋଧ କରୁଛୁ କି ସେ ତୁରନ୍ତ ରୁଷର ରାଷ୍ଟ୍ରପତି ପୁଟିନ ଏବଂ ଆମର ରାଷ୍ଟ୍ରପତି ଭ୍ଲାଡିମିର ଜେଲେନସ୍କିଙ୍କ ସହିତ ଯୋଗାଯୋଗ କରନ୍ତୁ ଏବଂ ଆଲୋଚନା ଦ୍ୱାରା ଏହି ବିବାଦର ସମାଧାନ କରନ୍ତୁ। ଏହା ସହିତ ପ୍ରେସମିଟ୍ରେ ସେ କହିଛନ୍ତି, ସୀମାବର୍ତ୍ତୀ ଅଞ୍ଚଳରେ ସକାଳେ ବିସ୍ଫୋରଣ ହୋଇସାରିଛି। 5 ଗୋଟି ରୁଷ ବିମାନକୁ ମାରିକି ଖସାଇ ଦିଆଯାଇଛି। ୟୁକ୍ରେନ ସୀମା ବର୍ତ୍ତମାନ ଶକ୍ତିଶାଳୀ ଅଛି। ରୁଷର ଦୁଇଟି ହେଲିକପ୍ଟରକୁ ଧ୍ୱଂସ ଆମେ କରିସାରିଛୁ। ୟୁକ୍ରେନର ଲୋକମାନେ ରୁଷ ବିରୁଦ୍ଧରେ ନିଜର ଲଢ଼େଇକୁ ଜାରି ରଖିବେ। ତେବେ ୟୁକ୍ରେନ ଏବଂ ରୁଷିଆ ବିବାଦ ଉପରେ ଭାରତର ଆଭିମୁଖ୍ୟ ବର୍ତ୍ତମାନ ସୁଦ୍ଧା ନିରପେକ୍ଷ ରହିଛି। ଅର୍ଥାତ୍ ଭାରତ ବର୍ତ୍ତମାନ ସୁଦ୍ଧା ଯୁଦ୍ଧ ବା ଗତିରୋଧରେ କାହା ପକ୍ଷରେ ନାହିଁ। ଯୁଦ୍ଧରେ ଭାରତର ଆଭିମୁଖ୍ୟ ନିରପେକ୍ଷ ଏବଂ ଏହାକୁ ଶାନ୍ତିପୂର୍ଣ୍ଣ ସମାଧାନ ପାଇଁ ଆଶା କରୁଛି ବୋଲି ଭାରତୀୟ ବୈଦେଶିକ ବ୍ୟାପାର ମନ୍ତ୍ରଣାଳୟ ପକ୍ଷରୁ କୁହାଯାଇଛି। ରୁଷ ସହିତ ଯୁଦ୍ଧ ଭିତରେ ଖୁବ୍ ସଙ୍କଟଜନକ ସ୍ଥିତିରେ ପହଞ୍ଚିଛି ୟୁକ୍ରେନ। ଲଗାତାର ଭାବରେ ରୁଷର ସେନାର ଆକ୍ରମଣରେ ୟୁକ୍ରେନ ସେନା ଦୁର୍ବଳ ହେବାରେ ଲାଗିଛି। ଆଉ ଏହାରି ଭିତରେ ୟୁକ୍ରେନ ସରକାର ଭାରତକୁ ସାହାଯ୍ୟ ମଧ୍ୟ ମାଗିଛନ୍ତି। ୟୁକ୍ରେନର ରାଷ୍ଟ୍ରଦୂତ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ହସ୍ତକ୍ଷେପ କରିବାକୁ ଅନୁରୋଧ କରିଛନ୍ତି। ତେବେ ୟୁକ୍ରେନର ରାଷ୍ଟ୍ରଦୂତ ଇଗୋର ପୋଲେଖା କହିଛନ୍ତି, ଭାରତ ଓ ରୁଷର ସମ୍ପର୍କ ବର୍ତ୍ତମାନ ବହୁତ ଭଲ ରହିଛି। ଭାରତ ହିଁ ୟୁକ୍ରେନ ଏବଂ ରୁଷ ବିବାଦକୁ ସମାଧାନ କରିବାରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିପାରେ। ପ୍ରଧାନମନ୍ତ୍ରୀ ମୋଦି ଜଣେ ଶକ୍ତିଶାଳୀ ନେତା ଅଟନ୍ତି। ତାଙ୍କୁ ଆମେ ନିବେଦନ କରୁଛୁ, ସେ ତୁରନ୍ତ ରୁଷର ରାଷ୍ଟ୍ରପତି ପୁଟିନ ଏବଂ ଆମର ରାଷ୍ଟ୍ରପତି ଭ୍ଲାଦିମିର ଜେଲେନସ୍କିଙ୍କ ସହିତ ଯୋଗାଯୋଗ କରନ୍ତୁ। ଉଲ୍ଲେଖନୀୟ ଯେ ୟୁକ୍ରେନ ରୁଷ ବିବାଦ ଭିତରେ ଭାରତ ଏକ ପ୍ରକାରର ଚୁପ୍ ରହିଛି, କାରଣ ଭାରତ ଏ ପର୍ଯ୍ୟନ୍ତ ଯୁଦ୍ଧ କିମ୍ବା କୌଣସି ପ୍ରକାର ଗତିରୋଧର ପକ୍ଷରେ ନାହିଁ। ବୈଦେଶିକ ମନ୍ତ୍ରଣାଳୟ ପକ୍ଷରୁ ଗୁରୁବାର ସକାଳେ କୁହାଯାଇଛି, ଭାରତର ଷ୍ଟାଣ୍ଡ ଯୁଦ୍ଧ ଉପରେ ନିରପେକ୍ଷ ରହିଛି, ତାକୁ ଶାନ୍ତିପୂର୍ଣ୍ଣ ବୁଝାମଣାର ଆଶା ରଖାଯାଇଛି। ତେବେ ଦର୍ଶକ ବନ୍ଧୁ, ଯୁଦ୍ଧର ଏହିଭଳି ସ୍ଥିତିରେ ୟୁକ୍ରେନ ଭାରତକୁ ସାହାଯ୍ୟ ମାଗିବା ଏବଂ ଏ ସପକ୍ଷରେ ଭାରତର କ'ଣ ରହିବ ଆଗାମୀ ପଦକ୍ଷେପ, ଏହା ସମୟ ହିଁ କହିବ। ଏ ବାବଦରେ ଆପଣଙ୍କର ମତାମତ ଅପେକ୍ଷାରେ ରହିଲୁ। ଧନ୍ୟବାଦ।
କେମିତି କଟିବ ମସିହାରେ ଆପଣଙ୍କ ଭାଗ୍ୟ?
2022
କେଉଁ ରାଶିରେ ରହିବ ସମସ୍ୟା ଆଉ କିଏ ହେବେ ଲାଭବାନ, କେମିତି ରହିବ ମେଷଠାରୁ ମୀନରାଶି ପର୍ଯ୍ୟନ୍ତ ଭାଗ୍ୟଫଳ, ଜାଣିବା ପାଇଁ ଦେଖନ୍ତୁ ଆମ କାର୍ଯ୍ୟକ୍ରମ 2022 ଭାଗ୍ୟଫଳ।
2022 ଭାଗ୍ୟଫଳ କେବଳ DTV ଓଡ଼ିଆରେ।
ନମସ୍କାର, ଦେଶ ବିଦେଶର ଖବର ସହିତ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଆନି। ଦର୍ଶକ ବନ୍ଧୁ, ଭାରତ ସହିତ ଚୀନର ସୀମା ବିବାଦ, ଆଫଗାନିସ୍ତାନ ଉପରେ ତାଲିବାନର କବ୍ଜା, ଆମେରିକା, ଭାରତ, ଜାପାନ, ରୁଷ ସହିତ ସମ୍ପର୍କ ବୃଦ୍ଧି, ଏହିଭଳି କିଛି ଦେଶ ବିଦେଶର ଖବର ସହିତ ମୁଁ ଆସୁଛି ଆପଣମାନଙ୍କ ପାଖକୁ। ଆପଣମାନେ ଆମର ଏହି ଦେଶ ବିଦେଶର ଖବରକୁ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ଅନ୍ୟମାନଙ୍କ ସହିତ ସେୟାର ନିଶ୍ଚୟ କରନ୍ତୁ।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।